ସବୁ ଗାଁକୁ ହେବ ପକ୍କା ରାସ୍ତା, ଲୋକେ ଆରାମରେ ଯିବା ଆସିବା କରିବେ। ଏନେଇ ସରକାରଙ୍କର ରହିଛି ବିଭିନ୍ନ ଯୋଜନା, ଖର୍ଚ୍ଚ ବି ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଯେଉଁଠି ଆବଶ୍ୟକତା ରହିଛି ସେଠି ପହଞ୍ଚି ପାରୁନି ଯୋଜନା, ମିଳିପାରୁନି ସୁଫଳ। ପକ୍କା ରାସ୍ତାର ସ୍ୱପ୍ନ ଆଜି ବି ଦେଖୁଛନ୍ତି ଅନେକ ଗାଁର ଲୋକେ। ଏଭଳି କିଛି ସମସ୍ୟାର ହନ୍ତସନ୍ତ ହେଉଛନ୍ତି କେନ୍ଦ୍ରାପଡ଼ା ଆଳି ବ୍ଲକର ସହିରା ପଞ୍ଚାୟତର 3 ନମ୍ବର ୱାର୍ଡ ବାସିନ୍ଦା।
କେତେବେଳେ ବଣବୁଦା ତ ଆଉ କେତେବେଳେ ଦଦରା ବାଉଁଶ ପୋଲ ଦେଇ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶର ଆଲୁଅ ପହଞ୍ଚି ପାରିନଥିବା ଏହି ସ୍ଥାନଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହରା ପଞ୍ଚାୟତର 3 ନମ୍ବର ୱାର୍ଡ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସୁନଥିବା ବେଳେ ଗର୍ଭବତୀ ଏବଂ ଗୁରୁତର ରୋଗୀଙ୍କୁ ଦୋଳାରେ ବୋହିବାକୁ ପଡୁଥିବା ଅଭିଯୋଗ ହୋଇଛି। ତେବେ ଏ ନେଇ ବାରମ୍ବାର ଅଭିଯୋଗ କରି ନିରାଶ ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି।
ଆମ ରାସ୍ତା 50 ବର୍ଷ ହେଲା ଏଇଭଳି କାଦୁଅ ପାଣିରେ ଆମ ପିଲା ହଇରାଣ, ଆମେ ହଇରାଣ। ଆମେ କେଉଁଠିକି ମେଡ଼ିକାଲ ଫେଡ଼ିକାଲ ଯିବା ବେଳକୁ ଆମର ଶିକା ଭାରରେ ବନ୍ଧୁକୁ ଗଲେ ଗାଡ଼ିରେ ଯାଇକିନି ଯିବେ, ନହେଲେ ସେଇଠି ରହିବେ। ଛୁଆ 18 ଥର ପାଣିରେ ବୁଡ଼ା ବୁଡ଼ି କରିକିନି ତାକୁ ଛଣାଛଣି କରିମୁ। ଆଉ ଏଇଭଳିଆ ଅସୁବିଧା। ସରପଞ୍ଚକୁ କହିଲେ ସରପଞ୍ଚ କହିବ ହଁ ହେବ, ଆଉ ସମିତି ସଭ୍ୟକୁ କହିଲେ ସିଏ କହିଲେ ହଁ ହେବ, ରାସ୍ତା ହେବ ହେବ ବୋଲିକିନି ଏଇଭଳି 50 ବର୍ଷ ଗଲାଣି, ନା କେହି ଶୁଣିବାର ନାହାନ୍ତି। ହେବ ବୋଲିକିନି କହୁଛନ୍ତି ତ MLA ପର୍ଯ୍ୟନ୍ତ କହିଛୁ।
ଖଣ୍ଡିଆ ପୋଲ ଦେଇକି ବାଁସ ଦିଖଣ୍ଡ ବାଁସ ପୋଲରେ ଛୋଟ ଛୁଆ ଯାଉଛନ୍ତି ସ୍କୁଲକୁ, ପାଣି ବାହାର ନେଇକି ଆସୁଛନ୍ତି ସେଇଥିରେ, ଜାଳ ନେଇକି ଆଉଛନ୍ତି ସେଇଥିରେ। ପ୍ରତିଦିନ ନୀତିଦିନ କାମ, ବର୍ଷା ଦିନେ ପଦାକୁ ବାହାରି ହେଉନି, ଘରୁ ବାହାରିଲେ କାଦୁଅ, ଆଣ୍ଠିଏ କାଦୁଅ, ମଶା ଡାନ୍ସରେ ଆମେ ପଡ଼ି ରହିଛୁ। କେବଳ ଇଲେକ୍ସନ ବେଳେ ଆମକୁ ଭୋଟ ଦିଅ, ଆମେ ସବୁ କରିଦେବୁ। ଇଲେକ୍ସନ ପରେ କାହାରି ଦେଖା ଦର୍ଶନ ନାହିଁ, ଧରାଛୁଆଁ ନାହିଁ। ଲୋକଙ୍କର ଦୁରାବସ୍ଥା କହିଲେ ନ ସରେ। କାହାକୁ କହିବେ, କାହାକୁ ଦୁଃଖ ଶୁଣେଇବେ?
ନିର୍ବାଚନ ବେଳ ହେଲେ ନେତାଙ୍କ ପ୍ରତିଶ୍ରୁତି ବୋଝେଇ ହୋଇପଡ଼େ ଗ୍ରାମବାସୀଙ୍କ ଉପରେ, ମାତ୍ର ତାପରେ ସେମାନଙ୍କ କଥା କେହି ବୁଝୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥିତି ପରୀକ୍ଷା କରି ରାସ୍ତା କାମ କରାଯିବ।
ମୁଁ ବର୍ତ୍ତମାନ ସରପଞ୍ଚ ସଇରା ଏବଂ ମୋର PEO ଯିଏ VLW ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଉଛି, ସେଟା ଅନୁଧ୍ୟାନ କରି ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ସେଟା ଅନୁଧ୍ୟାନ କରିବେ କେତେ ଟଙ୍କା ଲାଗିବ ଏବଂ ଯଦି ଆମ ସୀମିତ ଅର୍ଥ ଭିତରେ ହେଇପାରିବ ବର୍ତ୍ତମାନ ଯାହାହେଲେ ଗୋଟେ ଛୋଟ କଲଭର୍ଟ କରିଦେବା ପାଇଁ ବ୍ୟବସ୍ଥା କରିବି।
ସରକାରୀ ଯୋଜନାର ଫାଇଦା ପାଇପାରୁନାହାନ୍ତି ହିତାଧିକାରୀ। ଏମାନଙ୍କ ପାଇଁ ଯୋଜନା ଯେମିତି ଯୋଜନ ଦୂରରେ। କେବେ ହେବ ପକ୍କା ରାସ୍ତା ତାକୁ ହିଁ ଅପେକ୍ଷା କରିଛନ୍ତି ଗାଁ ଲୋକେ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ଅନ୍ୟ ଖବରକୁ ଆସିବା। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଗସ୍ତ କରିଥିଲେ। ତେବେ ମହାକାଳପଡ଼ାର 13 ଗ୍ରାମର ସାମନ୍ତରାପୁର, ସାମନ୍ତରା ସିଂହାପୁର ଏବଂ ବାଲିସାହି ପାଟଣା ଗ୍ରାମର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରାମର ମହିଳାମାନେ ବୈଜୟନ୍ତଙ୍କୁ ବନ୍ଦାପନା କରି ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ନଦୀରେ ବୁଡ଼ି ପ୍ରାଣ ହରାଇଥିବା 13 ଗାଁର ଦୀପ୍ତିରଞ୍ଜନ ପରିଡ଼ାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଭେଟି ସାନ୍ତ୍ୱନା ଦେଇଥିଲେ ବୈଜୟନ୍ତ।